ନିଶ୍ଚିତ ଭାବରେ ଆମର ସଫଳତା, ଆମେ ସଫଳତାର ଶୀର୍ଷରେ ଅଛୁ, ନିଶ୍ଚୟ ଜିତିବୁ। ଆଉ ସମସ୍ତେ, ସବୁ ସାଂସଦ, ସମସ୍ତେ ଲୋକସଭା, ରାଜ୍ୟସଭାର ସମସ୍ତେ ଆଜି ଭୋଟ ଦେବା ଆରମ୍ଭ 10ଟା ବେଳେ ହବ ଏବଂ ସମସ୍ତେ ଭୋଟ ଦେବେ, ସଫଳତା ମିଳିବ। ଆମର ବନ୍ଧୁ, ଆମେ ସାଙ୍ଗରେ ଲମ୍ବା ସମୟ କାମ କରୁଛୁ, ତ ନିଶ୍ଚିତ ଭାବରେ ସେ ଉପରାଷ୍ଟ୍ରପତି ହେବେ ଏବଂ ରାଜ୍ୟସଭାର ଚେୟାରମ୍ୟାନ ହେବେ। ନିଶ୍ଚୟ ସେ ପଦର ମର୍ଯ୍ୟାଦା ରଖିବେ।
देखिए, सुबह सुबह से जो जगन्नाथ की आशीर्वाद होगी और एनडीए की जो कैंडिडेट है उनके ऊपर आज प्राइम मिनिस्टर ने वोट डाल चुके हैं, राष्ट्रीय अध्यक्ष और जितने भी एनडीए सहयोगी हैं सब लोग वोट डालेंगे और प्रभु जगन्नाथ की कृपा से बहु भारी मत से उपराष्ट्रपति के निर्वाचन में एनडीए की प्रार्थी विजयी होंगे।
ନିଶ୍ଚିତ ଭାବରେ ଆମର ସଫଳତା, ଆମେ ସଫଳତାର ଶୀର୍ଷରେ ଅଛୁ, ନିଶ୍ଚୟ ଜିତିବୁ। ଆଉ ସମସ୍ତେ, ସବୁ ସାଂସଦ, ସମସ୍ତେ ଲୋକସଭା, ରାଜ୍ୟସଭାର ସମସ୍ତେ ଆଜି ଭୋଟ ଦେବା ଆରମ୍ଭ 10ଟା ବେଳେ ହବ ଏବଂ ସମସ୍ତେ ଭୋଟ ଦେବେ, ସଫଳତା ମିଳିବ। ଆମର ବନ୍ଧୁ, ଆମେ ସାଙ୍ଗରେ ଲମ୍ବା ସମୟ କାମ କରୁଛୁ, ତ ନିଶ୍ଚିତ ଭାବରେ ସେ ଉପରାଷ୍ଟ୍ରପତି ହେବେ ଏବଂ ରାଜ୍ୟସଭାର ଚେୟାରମ୍ୟାନ ହେବେ। ନିଶ୍ଚୟ ସେ ପଦର ମର୍ଯ୍ୟାଦା ରଖିବେ। ଆଉ ସେ ପଦର ମର୍ଯ୍ୟାଦା ପାଇଁ ସେ ଜଣେ ଉପଯୁକ୍ତ ପ୍ରାର୍ଥୀ। ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଜି ରେକର୍ଡ ଭୋଟରେ ସେ ଜିତିବେ।
ସାର୍, ବଡ଼ କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଆପଣ ବୈଠକ କରିବା, ସାଂସଦମାନଙ୍କ ସହ କଣ ଆଲୋଚନା ହେଲା?
ଆଲୋଚନା ଜଳପାନ ପାଇଁ ଡାକିଥିଲେ, ସମସ୍ତେ ଭୋଟ ଦେବାକୁ ଯିବେ। ଭୋଟ ବେଶୀ ଭୋଟ ତ ଭୋଟ ଟାଇମ୍ ପୂର୍ବରୁ ଜଳପାନ ପାଇଁ ସେ ସମସ୍ତଙ୍କୁ ଡାକିଥିଲେ। ଆମର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଏବଂ ଆଣ୍ଡାମାନ ସମସ୍ତେ ଏଠି ଏକଜୁଟ ହେଇଥିଲେ ଏବଂ ଏଭଳି ଜାଗାରେ ସବୁ ଜାଗାରେ ବ୍ୟବସ୍ଥା ଦୃଷ୍ଟିରୁ ଯୋଉ ଜାଗା ହେଇଛି, ଯୋଉ ଓଡ଼ିଶା ବେଙ୍ଗଲର ଜାଗା ହେଇଥିଲା, ଆମେ ଯେହେତୁ ଦିଲ୍ଲୀରେ ଅଛୁ ତେଣୁ ଆମେ ସମସ୍ତେ ପ୍ରାୟ ଥିଲୁ। ଆଜି ଆମ ପ୍ରଭାରୀ, ସହପ୍ରଭାରୀ ଆଉ ଆମ ସଂଗଠନ ମନ୍ତ୍ରୀ, ଆମ ଦୁଇ ଜଣ ପ୍ରଭାରୀ ଥିଲେ ସୁନୀଲ ବଂଶଲ ଏବଂ ବିଜୟ ପାଲ ସିଂ ତୋମର ଏବଂ ଲତା ଉସେଣ୍ଡି ସମସ୍ତେ ଥିଲେ। ଦିଲ୍ଲୀରେ ଥିବା କାରଣରୁ ଆମେ ଏଥିରେ ସମସ୍ତଙ୍କ ସହିତ ଭେଟଘାଟ ହେଇଗଲା। କାଲି ପ୍ରତାପ ଷଡ଼ଙ୍ଗୀ ଘରେ ମଧ୍ୟ ସମସ୍ତେ ଥିଲେ ଉପସ୍ଥିତ, ଆଜି ଏଠି ଥିଲେ, ସମସ୍ତେ ଦିଲ୍ଲୀ ରହିଲେ, ସମସ୍ତଙ୍କ ଭେଟଘାଟ ହେଇଗଲା।
ସାର୍, ଆଉ ଗୋଟେ ବଡ଼ କଥା, ବିଜେଡି ଯେହେତୁ ମତଦାନରୁ ଓହରିଛି, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଚର୍ଚ୍ଚା ଆଲୋଚନା ଲାଗିଛି ଯେ ବିଜେଡି ପରୋକ୍ଷରେ କୋଉଠି ନା କୋଉଠି ଏନଡିଏ କୁ ସମର୍ଥନ କରୁଛି।
ବିଜେଡି ପଚାରିଲେ ସେମାନେ କହିବେ, ଆମେ ତାଙ୍କ ବିଷୟରେ କିଛି ମତାମତ ଦେବା ଉଚିତ ହେବନି। ସେ ତାଙ୍କ ଇଣ୍ଟରନାଲ। आज उपराष्ट्रपति चुनाव हो रहा है। हमारा जो आज उम्मीदवार राधाकृष्ण का वो सफल होंगे चुनाव में और देश को अच्छा उपराष्ट्रपति मिलेगा और राज्यसभा का अच्छा चेयरमैन मिलेगा। और एडवांस में बधाई देता हूं कि रिकॉर्ड वोट में जीते।